ନମସ୍କାର। ଶାରଦୀୟ ଦୁର୍ଗୋତ୍ସବର ଅନେକ ଅନେକ ଅଭିନନ୍ଦନ। ଏହି ମହାନ ଦୁର୍ଗୋତ୍ସବ ଅବସରରେ ପ୍ରାର୍ଥନା ଲାଇଭ୍ ତରଫରୁ ଆୟୋଜିତ ଆମର ନିଆରା କାର୍ଯ୍ୟକ୍ରମ ମା ଏକ ରୂପ ଅନେକର ଏ ଅନନ୍ୟ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତର ଭରି ସ୍ୱାଗତ କରୁଛି। ତେବେ ଆଜି ଶାକ୍ତ ତତ୍ତ୍ୱ, ଶାକ୍ତ ତଥ୍ୟ ଏବଂ ଉତ୍କଳୀୟ ପରମ୍ପରାରେ ଶକ୍ତି ପୂଜାର ଯେଉଁ ମହନୀୟତା ଅଛି, ସେ ସମ୍ବନ୍ଧରେ ଆଲୋଚନା କରିବା ପାଇଁ, ଏ ଅଧ୍ୟାୟକୁ ଆଗୁସାର କରିବା ପାଇଁ ଏବଂ ଏ ସମ୍ବନ୍ଧରେ ଆଲୋଚନା ରଖିବା ପାଇଁ ଆଜି ଆମମାନଙ୍କ ଗହଣରେ ବିଶେଷ ପଣ୍ଡିତମାନେ ଉପସ୍ଥିତ ଅଛନ୍ତି। ଆସନ୍ତୁ ପ୍ରଥମେ ତାଙ୍କ ସହିତ ପରିଚିତ ହେବା। ତେବେ ଯାହାଙ୍କର ପବିତ୍ର ଚଣ୍ଡୀ ପାଠରୁ ଭାବନାରେ ଭାବନାରେ, ଭାବରେ ଭାବରେ ଏହି ଅଧ୍ୟାୟକୁ ଆମେ ସମର୍ପଣ କରିବା, ଆରମ୍ଭ କରିବା। ପ୍ରଥମେ ତାଙ୍କ ସହିତ ପରିଚିତ ହେବା। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ପ୍ରଣାମ। ଆଜି ଦୁଇ ବରେଣ୍ୟ ଗବେଷକ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ତତ୍ତ୍ୱ ଆଉ ତଥ୍ୟକୁ ନେଇ ଆଲୋଚନା ରଖିବେ। ଆଜି ଆପଣମାନଙ୍କର ସଂଶୟ ମୋଚନ କରିବା ପାଇଁ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ବେଦ ବାଚସ୍ପତି ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ ମହୋଦୟ, ପ୍ରଣାମ। ଏବଂ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ବରେଣ୍ୟ ଗବେଷକ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ନିରଞ୍ଜନ ମହାପାତ୍ର ମହୋଦୟ, ପ୍ରଣାମ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଯେଉଁମାନେ ସମଗ୍ର ଜୀବନର ପ୍ରତିଟି ମୁହୂର୍ତ୍ତକୁ ଶାକ୍ତ ସାଧନାରେ, ଶକ୍ତି ଉପାସନାରେ ଉତ୍ସର୍ଗ କରିଛନ୍ତି, ସେମିତି ଜଣେ ବରେଣ୍ୟ ବ୍ୟକ୍ତିତ୍ୱ ରଶ୍ମିରଞ୍ଜନ ମହୋଦୟ। ଆଜି ଆମମାନଙ୍କ ଗହଣରେ ଦୁଇ ବରେଣ୍ୟ କଣ୍ଠଶିଳ୍ପୀ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଭାବ ସଙ୍ଗୀତରେ ମାଙ୍କର ଚରଣାର ବିନ୍ଦରେ ସମର୍ପି ଦେବେ ଭାବର ସଙ୍ଗୀତ, ଆଲୋକ କୁଣ୍ଡୁ ମହୋଦୟ ଏବଂ ଲିପ୍ସା ପାତ୍ର ମହୋଦୟ, ପ୍ରଣାମ। ବିନା ସଙ୍ଗତରେ ସଙ୍ଗୀତ ହୁଏ ନାହିଁ, ତେଣୁ ଆଜି ଯନ୍ତ୍ର ସଙ୍ଗୀତରେ ଯେଉଁମାନେ ସହଯୋଗ ପ୍ରଦାନ କରିବେ, କଣ୍ଠ ସଙ୍ଗୀତକୁ ପ୍ରାଣବନ୍ତ କରିବେ, ଆସନ୍ତୁ ସେମାନଙ୍କ ସହିତ ପରିଚିତ ହେବା। ମନୋଜ ଦତ୍ତ ମହୋଦୟ, ଦିଲୀପ ଜେନା ମହୋଦୟ ଏବଂ ରଞ୍ଜନ କୁମାର ପଣ୍ଡା ମହୋଦୟ। ତେବେ ପ୍ରତ୍ୟେକ ଅଧ୍ୟାୟକୁ ଆପଣମାନେ ଜାଣନ୍ତି ଆମେ ସମର୍ପିତ କରୁ ଜଣେ ଜଣେ ପୀଠାଧୀଶ୍ୱରୀଙ୍କ ପାଇଁ, ପୀଠ ଅଧୀଶ୍ୱରୀଙ୍କର ପାଇଁ ଆଧାରରେ। ଆଜି ସେମିତି ଜଣେ ମହାନ ପୀଠର ବରେଣ୍ୟ ସେବକ ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଶ୍ରୀକ୍ଷେତ୍ରରୁ ତାଙ୍କ ସ୍ୱକୀୟ ପୀଠ ପର୍ଯ୍ୟନ୍ତ, କେବେ ପରଶୁରାମଙ୍କ ଯୁଗରୁ ଏ ପର୍ଯ୍ୟନ୍ତ ଯାହାଙ୍କର ମହିମା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ, ଜଗତଜନନୀ ଭଗବତୀ ମା ଚର୍ଚ୍ଚିକା। ତେଣୁ ଚର୍ଚ୍ଚିକାଙ୍କ ପୀଠର ସେବକ ସୁଧୀର ରଣା ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ସ୍ୱାଗତ କରୁଛୁ ହୃଦୟ ଭରି। ଏ ଶାକ୍ତ ପରମ୍ପରା ଶ୍ରୀକ୍ଷେତ୍ରରେ ବଡ଼ ବିଚିତ୍ର, ବଡ଼ ବିଚିତ୍ର ଏଇଥିପାଇଁ ଯେ ସାଧାରଣ ଗୃହିଣୀଟିଏ ଯେ ଶାକ୍ତ ତତ୍ତ୍ୱ, ଶାକ୍ତ ତଥ୍ୟକୁ ନ ଜାଣି ମଧ୍ୟ ମାଙ୍କର ଚରଣାଶ୍ରିତ ହୋଇଥାଏ। ପ୍ରତ୍ୟେକ ମଙ୍ଗଳବାର, ମଙ୍ଗଳବାର ଦିନ ମଙ୍ଗଳା ସ୍ତୁତିରେ ପଢ଼ିବ ସେ, କଟକେ ରହିଲୁ ମାଗ ନାମ କଟକ ଚଣ୍ଡୀ, ବାଣପୁରେ ରହିଲୁ ମା ନାମ ଭଗବତୀ, କେବେ ବାଙ୍କିରେ ରହିଲୁ ମା ଆମ ଚର୍ଚ୍ଚିକା ବୋଲାଇ। ଅର୍ଥାତ୍ ମା ଏକ ରୂପ ଅନେକ, ଯିଏ ଯେଉଁଠି ଯେମିତି ଭାବରେ ମାଙ୍କୁ ଆବାହନ କରିଛି ତାଙ୍କର ଅହେତୁକୀ କରୁଣାକୁ ସେ ପ୍ରାପ୍ତ କରିଛି। ତେବେ ଆଜି ଯେଉଁ ଚଣ୍ଡୀର ଉଚ୍ଚାରଣରେ ସମଗ୍ର ପରିବେଶ ଶୁଦ୍ଧପୁତ ହେଇଯାଏ, ଆମେ ସେଇ ପବିତ୍ର ଚଣ୍ଡୀ ପାଠରୁ ଆରମ୍ଭ କରିବା ଅଧ୍ୟାୟ। ଆମେ ନମ୍ରତାର ସହିତ ନିବେଦନ ରଖିବୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ।
ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟା ହୃଦୟେ ସୁବୁଦ୍ଧି ଶ୍ରଦ୍ଧା ସତାଂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ସୁକୃତିମାନଙ୍କ ଗୃହରେ ଯିଏ ଲକ୍ଷ୍ମୀ ରୂପରେ ବିଦ୍ୟମାନ, ଯିଏ ପାପୀମାନଙ୍କ ଗୃହରେ ଅଲକ୍ଷ୍ମୀ, ଯିଏ ସାଧୁମାନଙ୍କ ଗୃହରେ ଶ୍ରଦ୍ଧା ରୂପରେ ବିଦ୍ୟମାନ, କୁଳଜନ ପ୍ରଭବ କୁଳୀନ ଗୃହରେ ଯିଏ ଲଜ୍ଜା ରୂପରେ ବିଦ୍ୟମାନ, ସେଇ ଦେବୀ ଜଗତର ସମଗ୍ର ଅମଙ୍ଗଳ ବିନାଶ କରନ୍ତୁ, ମଙ୍ଗଳ ବିତରଣ କରନ୍ତୁ। ଦେବୀ ପ୍ରପୂଜିତା ହେଉଛନ୍ତି ବାଙ୍କିରେ ରେଣୁକା ନଦୀ କୂଳରେ ରୁଚିକ ପର୍ବତ ଉପରେ ଭଗବତୀ ଦେବୀ ଚର୍ଚ୍ଚିକା ସେ ଚାମୁଣ୍ଡା ରୂପରେ ପ୍ରପୂଜିତା। ସେ ପରଶୁରାମଙ୍କର ସାଧନା ପୀଠ ଏବଂ ସରମୁନରେ ଆଙ୍କିଦେଲେ, ପାଷାଣକୁ ମୂର୍ତ୍ତିମତୀ କରିଦେଲେ ସେଇ ଶକ୍ତିମାନ ପରଶୁରାମ। ପରଶୁରାମଙ୍କର ସାଧନା ପୀଠ ଆଉ ତାଙ୍କର ମା ରେଣୁକା ସେଠି ନଦୀ ହୋଇ ବହି ଯାଉଛନ୍ତି। ପରଶୁରାମଙ୍କର ପିତା ଜମଦଗ୍ନି, ତାଙ୍କର ପିତା ରୁଚିକ, ରୁଚିକଙ୍କ ନାମରେ ସେ ପର୍ବତ। ସପ୍ତଶତୀ ଚଣ୍ଡୀ ପାଠ କରିବା ପୂର୍ବରୁ ଦେବୀ କବଚ ପାଠ କରିଥାଉ। ସେଇ କବଚର 24 ନମ୍ବର ମନ୍ତ୍ରରେ ରହିଛି, ନାସିକାୟାଂ ସୁଗନ୍ଧା ଚ ଉତ୍ତରୋଷ୍ଠେ ଚ ଚର୍ଚ୍ଚିକା ଅଧରେ ଚାମୃତ କଳା ଜିହ୍ୱାୟାଂ ଚ ସରସ୍ୱତୀ। ସେଇ ଭଗବତୀ ଦେବୀ ଚର୍ଚ୍ଚିକାଙ୍କର ନାମ ଉଚ୍ଚାରଣ ହେଇଛି। ଭଗବତୀ ଚର୍ଚ୍ଚିକା ଚତୁର୍ଭୁଜା ରୂପରେ ଦେଖାଯାଉଛନ୍ତି, କିନ୍ତୁ ମନ୍ତ୍ରରେ ତାଙ୍କୁ ଅଷ୍ଟଭୁଜା ରୂପରେ ଉପାସନା କରାଯାଇଛି। ସେ କରରେ ଧରିଛନ୍ତି ଖଡ଼ଗ, ତ୍ରିଶୂଳ, ଅଙ୍କୁଶ, ସର୍ପ, ଅକ୍ଷମାଳ, ଛିନ୍ନମସ୍ତକ ଏବଂ ଡମ୍ବରୁ ତଥା ଅଭୟ ମୁଦ୍ରା। ଯେତେବେଳେ ସେ ଅଷ୍ଟଭୁଜା। ଷୋଡ଼ଶ ଦିନାତ୍ମିକା ପୂଜାରେ ପ୍ରତ୍ୟେକ ଦିନ ତାଙ୍କର ବିବିଧ ଉପାସନା ବିଷୟରେ ମଧ୍ୟ ଆପଣ ଶୁଣିବେ। ତେବେ ମା ଚର୍ଚ୍ଚିକାଙ୍କର ଜୟ ହେଉ, ଜୟ ମା ଚର୍ଚ୍ଚିକା।
ଯେତେବେଳେ ଜଗଜ୍ଜନନୀ ଦେବୀ ଭଗବତୀ ମା ଚର୍ଚ୍ଚିକାଙ୍କର ଆବାହନ କରାଯାଇଛି, ସ୍ମରଣ କରାଯାଇଛି, ଭାବରେ ଭାବରେ ତାଙ୍କୁ ଆନନ୍ଦରେ ଆନନ୍ଦରେ ପ୍ରଣାମକୁ ଅର୍ପଣ କରାଯାଇଛି, ଯେତେବେଳେ ପ୍ରାର୍ଥନା ସରେ ସେତେବେଳେ ପାଦୁକା ପାଇଁ ଏ ମନ ଚାହିଁ ରହିଥାଏ ଉତ୍କଣ୍ଠାର ସହିତ। ଆଉ ଆଜି ଯେତେବେଳେ ଆମ ଗହଣରେ ମାଙ୍କର ପରମ ସେବକ ସୁଧୀର ରଣା ମହୋଦୟ ଅଛନ୍ତି, ଆମେ ନିବେଦନ କରିବୁ ପୀଠରୁ ଯେଉଁ ମାଙ୍କର ଅହେତୁକୀ କରୁଣା ସ୍ୱରୂପ ପାଦୁକ ଆଣିଛନ୍ତି ଟିକେ ଆମକୁ ପ୍ରଦାନ କରିବା ହୁଅନ୍ତୁ, ଆଉ ଆମେ କୃପା ପ୍ରାପ୍ତ କରିବୁ ମାଙ୍କ।
ଆଶ୍ୱିନ ଆସିଲା, ପାର୍ବଣ ଜମିଲା, କମ୍ପିଲା ଏ ଧରା ଧାମ, ନମାମି ଦୁର୍ଗା ମା। କାଶତଣ୍ଡି ଫୁଲ ଶୋଭା ବଢ଼େଇଲା, ଖୁସି ଆଜି ତ୍ରିଭୁବନ, ନମାମି ଦୁର୍ଗା ମା।
ମାଙ୍କର ପ୍ରସାଦ ଅହେତୁକୀ କୃପା ପ୍ରାପ୍ତ କରିସାରିଲା ପରେ ମନ ଯେମିତି କେବଳ ଚର୍ଚ୍ଚିକା ମନସ୍କ ହୋଇ ଉଠିଛନ୍ତି। ସୁଧୀର ରଣା ମହୋଦୟଙ୍କୁ ପଚାରିବାକୁ ଚାହିଁବୁ ଯେ ମାଙ୍କର ଆବିର୍ଭାବ ସମ୍ପର୍କରେ କ'ଣ କାହାଣୀ ରହିଛି, ମା କେବେଠାରୁ କେମିତି ଏଠାରେ ପ୍ରପୂଜିତ ହେଲେ, ୟା ପଛର କାହାଣୀ କ'ଣ, କ'ଣ ଶାସ୍ତ୍ର ରହିଛି?
ଜୟ ମା ଚର୍ଚ୍ଚିକା। ମାଙ୍କର ଆବିର୍ଭାବ ସତ୍ୟଯୁଗରୁ। ମାଙ୍କୁ ସ୍ୱୟଂ ପରଶୁରାମ ସ୍ଥାପନା କରିଥିଲେ। ମାଙ୍କର ଆମର ରୁଚିକ ପର୍ବତ ଜମଦଗ୍ନିଙ୍କ ପିତାଙ୍କ ନାମରେ ନାମିତ, ବୋହି ଯାଉଥିବା ନଦୀ ରେଣୁକା ମା ପରଶୁରାମଙ୍କ ମାତାଙ୍କ ନାମରେ ନାମିତ। ଏହି ପୀଠ ପରଶୁରାମଙ୍କ ପୀଠ। ପରଶୁରାମ ଯେତେ ସିଦ୍ଧି ଲାଭ କରିଥିଲେ, କୁହାଯାଏ ଏ ପିଠିରେ ଆପଣଙ୍କର ଯେତେ ଅଣିମା ଲଙ୍ଘିମା ହେଉ, ଆପଣଙ୍କର ଯେତେ ସିଦ୍ଧି ଅଛି ତାକୁ ଯଦି ସିଦ୍ଧ କରିବାକୁ ଚାହାନ୍ତି ତେବେ ଚର୍ଚ୍ଚିକାଙ୍କ ପାଖରେ ଆପଣ ସମର୍ପଣ ହେଲେ ସବୁ ବିଦ୍ୟାର ସିଦ୍ଧି ଲାଭ ପାଇପାରିବେ। ତେଣୁ ପରଶୁରାମ ଯେତେବେଳେ ସିଦ୍ଧି ଲାଭ ପାଇଁ ମାଆଙ୍କୁ ତପସ୍ୟା କରିଥିଲେ, ମା ସେଠି ତାଙ୍କୁ ବରଦାନ ଦେଇଥିଲେ ଏବଂ କହିଥିଲେ ଯେ ମୋର ଗୋଟେ ପ୍ରତିମୂର୍ତ୍ତି ତୁମେ ଯଦି ଆଙ୍କିପାରିବ ତେବେ ମୁଁ ଅଧିକ ପ୍ରସନ୍ନ ହେଇ ତୁମର ସିଦ୍ଧିକୁ ଶୀଘ୍ର ଲାଭ ତୁମେ କରିବ। କୌଣସି ଉପାୟ ନ ପାଇ ନିଜର ଶରରେ ପରଶୁରାମ ମାଆଙ୍କର ମୂର୍ତ୍ତିକୁ ଆଙ୍କିଥିଲେ ଏବଂ ମାଆଙ୍କର କୃପା ଲାଭ କରିଥିଲେ ଏବଂ ସ୍ଥାପନା କରି ମାଆଙ୍କୁ ସେ ପ୍ରଥମେ ପୂଜା କରିଥିଲେ। ତାର ପ୍ରତୀକ ସ୍ୱରୂପ ମାଆଙ୍କ ପଶ୍ଚିମ ପଟେ ଏକ ପ୍ରସ୍ତର ଅଛି, ଯାହା ପରଶୁରାମଙ୍କ ତପସ୍ୟା ସ୍ଥଳୀ ଭାବେ ଅଛି, ଏପର୍ଯ୍ୟନ୍ତ ମଧ୍ୟ ପୂଜା ପାଉଛି।
ଆପଣ ଯେଉଁ ସତ୍ୟଯୁଗରୁ ଏପର୍ଯ୍ୟନ୍ତ କଥା କହିଲେ, ଯେଉଁ ମା ତାଙ୍କୁ ଯେଉଁ ଭାବରେ ଦର୍ଶନ ଦେଇଥିଲେ, ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସର ମୁନରେ ସେ ମାଙ୍କର ଏକ ଚିତ୍ର ପ୍ରତିମା ନିର୍ମାଣ କରିଥିଲେ ଏବଂ ତାହା ହିଁ ଏବେ ପ୍ରପୂଜିତା ହେଉଛନ୍ତି ମା ଭଗବତୀ ଚର୍ଚ୍ଚିକାଙ୍କ ରୂପରେ। କିନ୍ତୁ ଏକ ଲୋକ କଥା ଅଛି, କ'ଣ ଏକ ମାଳ ଭାସିକି ଆସିଥିଲେ ରେଣୁକା ନଈରେ ଏବଂ ତାହା କେମିତି କ'ଣ ହେଇକି ମାଙ୍କ ସହିତ ଯୋଡ଼ି ହେଲା, ସେ କାହାଣୀ ଟିକେ କହିବେ ଆମକୁ?
ତାହା ଏକ ଲୋକ କଥା ଯେ ମା କୁଆଡ଼େ ସବୁବେଳେ ଯାଆନ୍ତି ଆପଣଙ୍କର ହାଟ କରିବାକୁ। ଥରେ ସେ ଘାଟିଆ ମାଆଙ୍କୁ ନେଲା ନାହିଁ ଘାଟରେ ଏବଂ ପାଉଣା ନାହିଁ ବୋଲି ମାଆଙ୍କୁ ପେଲି ଦେଇଥିଲା ଯେ ତୁମେ ଆଉ ଯାଇପାରିବ ନାହିଁ। ସେଇ ଡଙ୍ଗାର ସାମ୍ନାରେ ଗୋଟିଏ ମନ୍ଦାର ମାଳ ଭାସି ଭାସି ଏକୂଳକୁ ଆସିଥିଲା। ସେଇ ଯେଉଁ ରୂପରେ ମାଆଙ୍କୁ ସେ ତଡ଼ି ଦେଇଥିଲା, ଏପଟେ ସେଇ ଦେବୀ ବସିଥିଲେ ଏବଂ ସେ ମୁଣ୍ଡିଆ ମାରିଲା ଯେ ମା ମୋର ଭୁଲ ହେଇଛି, ମୁଁ ଚିହ୍ନି ପାରିଲିନି ଆପଣ କିଏ। ମା ତାକୁ କହିଥିଲେ ଯେ ମୁଁ ନିଜେ ଚର୍ଚ୍ଚିକା, ମୁଁ ଏଇଠି ପୂଜା ପାଉଛି। ତେଣୁ ସେ କୈବର୍ତ୍ତ ପୂଜା ପ୍ରଥମେ କରିଥିଲା ବୋଲି ତା ଏକ ଶ୍ଲୋକ ବି ଅଛି ମାଙ୍କର। ଏହା ଏକ ଲୋକ କଥା, କିନ୍ତୁ ପୁରାଣ ସମ୍ମତ ହେଉଛି ଯେ ଚର୍ଚ୍ଚିକାଙ୍କୁ ପରଶୁରାମ ହିଁ ପ୍ରତିଷ୍ଠା କରିଥିଲେ।
ସତ୍ୟ ଯୁଗରୁ ଏ ପର୍ଯ୍ୟନ୍ତ ମାଙ୍କର ଯେଉଁ ମହିମାର ପ୍ରଚାର ଏବଂ ପ୍ରସାର ଘଟିଛି, ବାସ୍ତବରେ ସେ ପୂଜାର ପଦ୍ଧତି କ'ଣ ଅଛି, ମା କେଉଁ ଭାବରେ ପୂଜା ହେଇଛନ୍ତି, ମା କେଉଁ ସ୍ୱରୂପା, ଏ ସମ୍ବନ୍ଧରେ ଆମେ ପଚାରି ବସିବା ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ ଯେ ବାସ୍ତବରେ ମା କିଏ? ମା ଲକ୍ଷ୍ମୀ ସ୍ୱରୂପା, ଯେ ଆମେ ଶାସ୍ତ୍ର ଯେମିତି କହିଛନ୍ତି ଯେ ଭୋଗେ ଭବାନୀ, ପୁରୁଷେ ଚ ଲକ୍ଷ୍ମୀ, କୋପେ କାଳୀ, ପ୍ରଳୟ ଚ ଦୁର୍ଗା, ଆମେ ଏମିତି ଅନେକ ଶାସ୍ତ୍ର କଥା ଜାଣିଛେ। ମା ବାସ୍ତବରେ କେଉଁ ରୂପରେ ପୂଜା ପାଉଛନ୍ତି ଏଠି?
ଏକୈବାହଂ ଜଗତ୍ୟତ୍ର ଦ୍ୱିତୀୟା କା ମମା ପରା। ସପ୍ତଶତୀ ଚଣ୍ଡୀରେ ପ୍ରଳୟକାଳୀନ ଦୀର୍ଘଜୀବୀ ଚିରଜୀବୀ ମହର୍ଷି ମାର୍କଣ୍ଡ ଅତି ସୁନ୍ଦର ଭାବରେ ମାଙ୍କର ଏଇ ଯେଉଁ ଏକେଶ୍ୱରବାଦ କଥା କହିଛନ୍ତି। ମାତା କହୁଛନ୍ତି ଅସୁରକୁ, ରେ ଦୁଷ୍ଟ, ଏକୈବାହଂ ଜଗତ୍ୟତ୍ର ଦ୍ୱିତୀୟା କା ମମା ପରା, ଅପରା ଦ୍ୱିତୀୟା କା ଅହଂ ଏକା, ଅହಂ ବ୍ରହ୍ମସ୍ୱରୂପିଣୀ। ଆମର ସନାତନ ଶାସ୍ତ୍ର ଉଦାତ୍ତ କଣ୍ଠରେ ଏଇ ସଂସ୍କୃତିର ବହୁ ଅନନ୍ତ କାଳରୁ ଆଜି ପର୍ଯ୍ୟନ୍ତ ଏଇ କଥାକୁ ହିଁ ଉଦ୍ଘୋଷଣା କରିଛନ୍ତି ଯେ ଅହଂ ଏକା, ମୁଁ ହେଉଛି ଗୋଟିଏ ଶକ୍ତି ଯାହାଙ୍କୁ ଦୁର୍ଗା କୁହାଯାଏ। ଦୁଃଖେଇ ଦୁଷ୍ଟୈର୍ବା ଗୀୟତେ ଇତି ଦୁର୍ଗା, ସୁଦୂରୋରଧିକରଣ ଇତି ଡ ବୋଲି ପାଣିନୀୟ ସୂତ୍ର ଅଛି। ଦୁର୍ଗା ଶବ୍ଦର ବ୍ୟୁତ୍ପତ୍ତି ହେଲା ଦୁର୍ଗା, ଦୁର୍ଗ ବୋଲିକି ଜଣେ ରୁଦ୍ର ବୋଲିକିରି ଗୋଟେ ବଡ଼ ବଳିଷ୍ଠ ଦର୍ପିଷ୍ଠ ଦୁର୍ଧର୍ଷ ରାକ୍ଷସ ଥିଲା। ମାତା ପାର୍ବତୀ ପୁତ୍ର ବିନାୟକଙ୍କୁ ବୁଝାଉଛନ୍ତି, ରେ ପୁତ୍ର, ଏଇ ଯେଉଁ ରୁଦ୍ର ନାମକ ରାକ୍ଷସ, ତାର ପୁତ୍ରର ନାମ ହେଉଛି ଦୁର୍ଗ। ଦୁର୍ଗା ହେଉଛନ୍ତି ଆଦ୍ୟା ଆଦ୍ୟ ସ୍ୱରୂପା। ଆଉ ଏଇ ଚର୍ଚ୍ଚିକା ଚାମୁଣ୍ଡା, ବାକି ଆଉ ଯେତେ ଦେବାଦେବୀ ଅଛନ୍ତି, ବ୍ରାହ୍ମୀ, ମାହେଶ୍ୱରୀ, ଚୈନ୍ଦ୍ରୀ ଦେବୀଙ୍କୁ ସମ୍ବୋଧନ କରାହେଉଛି, ହେ ଗିରିରାଜ ପୁତ୍ରୀ, ହେ ହିମରାଜ ନନ୍ଦିନୀ, ହେ ନଗରାଜ ପୁତ୍ରୀ, ତମେ ହେଉଛ ଏ ସମସ୍ତ ଦେବାଦେବୀଙ୍କର ଉତ୍ପତ୍ତି ସ୍ଥଳ। ଅର୍ଥାତ୍ ଆଦ୍ୟା ଦୁର୍ଗାଙ୍କର ଶରୀରରୁ ମହାଯୁଦ୍ଧ ବେଳେ ଯେତେବେଳେ ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭ, ରକ୍ତବୀର୍ଯ୍ୟ, ମହିଷାସୁର ଏ ସମସ୍ତ ଦର୍ପିଷ୍ଠ ଅସୁରମାନଙ୍କୁ ମାତା ସଂହାର କଲେ, ସେ ସମୟରେ ମାତାଙ୍କୁ ସାହାଯ୍ୟ କରିବା ପାଇଁ ନିଜ ଅଙ୍ଗରୁ ସବୁ ଦେବୀମାନଙ୍କୁ ମାତା ଜନ୍ମ ଦେଲେ।
ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ ମହୋଦୟଙ୍କର ପ୍ରତ୍ୟେକ ତତ୍ତ୍ୱ ସେ ଗୋଟିଏ ଜାଗାରେ ସନ୍ନିବେଶିତ ହେଉଥିଲା ଯେ ସେ ଏକ ବହୁ ଭାବରେ ବିଭାଜିତ ହେଇଛନ୍ତି ଆବଶ୍ୟକତା ଅନୁସାରେ, ବ୍ୟବହାର ଅନୁସାରେ, ସୃଷ୍ଟିକୁ କଲ୍ୟାଣ କରିବା ଉଦ୍ଦେଶ୍ୟରେ। ତେବେ ଆସନ୍ତୁ, ସେଇଥିପାଇଁ ତ ଆମ କାର୍ଯ୍ୟକ୍ରମର ଶୀର୍ଷକ ଯେ ମା ଏକ ରୂପ ଅନେକ। ସେଇ ମା ଏକ ଆଉ ରୂପ ଅନେକ, ଯିଏ ଯେଉଁ ଭାବରେ ତାଙ୍କୁ ଗ୍ରହଣ କରିଛନ୍ତି। ଆସନ୍ତୁ, ଏବେ ସମୟ ହେଉଛି ଯେ ମାଙ୍କର ତତ୍ତ୍ୱ ଜାଣିଲା ପରେ, ପାଦୁକ ପାଇଲା ପରେ, ଜ୍ଞାନ ବାଣ୍ଟି ସାରିଲା ପରେ ଏବେ କେବଳ ମାଙ୍କ ପାଖରେ ନିଜକୁ ସମର୍ପଣ କରିବାର କଥା। ନିବେଦନ ରଖିବା, ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆଲୋକ କୁଣ୍ଡୁ ମହୋଦୟ, ତାଙ୍କ ଭାବପୂର୍ଣ୍ଣ କଣ୍ଠରେ ମାଙ୍କ ପାଇଁ ଏକ ଭାବର ସଙ୍ଗୀତ। ଆଲୋକ କୁଣ୍ଡୁ ମହୋଦୟ।
ଅଭୟ ବରଦାୟିନୀ ଶାରଳା ସିଂହ ବାହିନୀ କରଇ ପଦେ ଦଇନି ମା କନକପୁର ବାସିନୀ ମା କନକପୁର ବାସିନୀ। ଅସୁର ଦଳିନୀ ମାଗୋ ସଙ୍କଟ ହାରିଣୀ, ଅସୁର ଦଳିନୀ ମାଗୋ ସଙ୍କଟ ହାରିଣୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ। ଅଭୟ ବରଦାୟିନୀ ଶାରଳା ସିଂହ ବାହିନୀ କରଇ ପଦେ ଦଇନି ମା କନକପୁର ବାସିନୀ ମା କନକପୁର ବାସିନୀ।
ସୁମରଣେ ନାମ ପ୍ରେମ, ଡରି ମରେ କାଳ ଯମ, ଅପସରେ ମାୟା କାମ, ମିଳିଯାଏ ଦିବ୍ୟ ଧାମ। ସୁମରଣେ ନାମ ପ୍ରେମ, ଡରି ମରେ କାଳ ଯମ, ଅପସରେ ମାୟା କାମ, ମିଳିଯାଏ ଦିବ୍ୟ ଧାମ। ଦର୍ଶନ ମାତ୍ରକେ ମିଳେ ମୁକତିର ସରଣୀ, ଦର୍ଶନ ମାତ୍ରକେ ମିଳେ ମୁକତିର ସରଣୀ। ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ। ଅଭୟ ବରଦାୟିନୀ ସାରଳା ସିଂହ ବାହିନୀ, କରଇ ପଦେ ଦୟିନୀ ମା କନକପୁର ବାସିନୀ, ମା କନକପୁର ବାସିନୀ। କରଇ ଯେ ତୋର ସ୍ତବ, ମିଳେ ତାକୁ ବୈଭବ, ନ ମିଳିଲେ ଆଶୀର୍ବାଦ, ଶିବ ହୋଇଯାଏ ସବ। କରଇ ଯେ ତୋର ସ୍ତବ, ମିଳେ ତାକୁ ବୈଭବ, ନ ମିଳିଲେ ଆଶୀର୍ବାଦ, ଶିବ ହୋଇଯାଏ ସବ। ଆଶ୍ରା କରି ଚାହିଁଛି ମା ଭକତ ପାଳିନୀ, ଆଶ୍ରା କରି ଚାହିଁଛି ମା ଭକତ ପାଳିନୀ। ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ, ମଙ୍ଗଳକାରିଣୀ ମାଗୋ ଜଗତ ଜନନୀ। ଅଭୟ ବରଦାୟିନୀ ସାରଳା ସିଂହ ବାହିନୀ, କରଇ ପଦେ ଦଇନି ମା କନକପୁର ବାସିନୀ, ମା କନକପୁର ବାସିନୀ, ମା କନକପୁର ବାସିନୀ।
ଭାବରେ ଭାବରେ କନକପୁର ବାସିନୀଙ୍କର ଚରଣାର ବିନ୍ଦରେ ନିଜର ଭକ୍ତି ଅର୍ଘ୍ୟକୁ ସମର୍ପଣ କରୁଥିଲେ ଭାବର କଣ୍ଠରେ ଆଲୋକ କୁଣ୍ଡୁ ମହୋଦୟ। ଯେ ଚତୁର୍ଭୁଜା ମୂର୍ତ୍ତିଙ୍କୁ ଆମେ ଚର୍ଚ୍ଚିକାଙ୍କ ରୂପରେ ଦେଖିଲେ ବି ଅଷ୍ଟଭୁଜା ଭାବରେ ତାଙ୍କୁ ବର୍ଣ୍ଣନା କରାଯାଇଛି। ଅଛନ୍ତି ଆମମାନଙ୍କ ସହିତ ଗବେଷକ ପଣ୍ଡିତ ଡକ୍ଟର ନିରଞ୍ଜନ ମହାପାତ୍ର ମହୋଦୟ। ଆମେ ନମ୍ରତାର ସହିତ ପଚାରିବାକୁ ଚାହିଁବୁ, ମା କେବେ ଚତୁର୍ଭୁଜା, ମା କେବେ ଅଷ୍ଟଭୁଜା, ଏ ଚର୍ଚ୍ଚିକାଙ୍କର ତତ୍ତ୍ୱ ଆଉ କ'ଣ ରହିଛି ଶାସ୍ତ୍ରରେ?
ଚର୍ଚ୍ଚିକା ଯେଉଁ ନାଁକୁ ଆମେ ଶୁଣିଲେ ମନ ଭିତରେ ଭୟ, ଭକ୍ତି, ସ୍ନେହ, ମମତା ଆସେ। ପ୍ରଥମେ ଆସେ ଭୟ, ଅର୍ଥାତ୍ ମା ହେଉଛନ୍ତି ଭୟଙ୍କର ରୂପ। ମା ହେଉଛନ୍ତି ଏଠି ଅଷ୍ଟଭୁଜା। ଉତ୍କଳରେ 8ଟି ଶକ୍ତିପୀଠ ରହିଛି, ତନ୍ମଧ୍ୟରୁ ବାଙ୍କିରେ ଅଧିଷ୍ଠାତ୍ରୀ ଭାବରେ ମା ଚର୍ଚ୍ଚିକା ବିରାଜିତା ପୂଜିତା। ଏ ମା କୋଉଠି ପୂଜା ପାଉଛନ୍ତି ନା ଉତ୍କଳର ଗଙ୍ଗା, ଓଡ଼ିଶାର ଗଙ୍ଗା ମହାନଦୀର ଗୋଟେ ଶାଖା ନଦୀ ଯାଇଛି, ତାହା ହେଉଛି ରେଣୁକା। ଏ ରେଣୁକା ନଦୀ କୂଳରେ ରୁଚିକ ପର୍ବତ ଉପରେ ପରଶୁରାମ ପୀଠ ଯେଉଁ ରହିଛି, ଯିଏ ଯମଦଗ୍ନିଙ୍କର ପୁତ୍ର, ଯିଏ ହେଉଛନ୍ତି ପରଶୁରାମ। ଯେଉଁ ପରଶୁରାମ ରୁଚିକ ଶିଖରରେ ବା ରୁଚିକ ଗିରିରେ ତପସ୍ୟା କରି ମାଙ୍କୁ ଆରାଧନା କରି ମାଙ୍କୁ ସ୍ଥାପନ କରିଥିଲେ, ସେ ହେଉଛନ୍ତି ଚାମୁଣ୍ଡା। ନବାର୍ଣ୍ଣ ମନ୍ତ୍ରରେ ମାର୍କଣ୍ଡେୟ ପୁରାଣ ସାବର୍ଣ୍ଣିକେ ମନ୍ୱନ୍ତରରେ କୁହାଯାଇଛି, ଓମ୍ ଐ ହ୍ଲିଂ କ୍ଲିଂ ଚାମୁଣ୍ଡାଇ ବିଚେ, ଅର୍ଥାତ୍ ମା ଚର୍ଚ୍ଚିକା ହେଉଛନ୍ତି ଚାମୁଣ୍ଡା। ଦେବୀଙ୍କ ବିଗ୍ରହରେ ଆପଣ ଦେଖିବେ ତାଙ୍କର ଦକ୍ଷିଣ ବାହୁ ଯେଉଁ ରହିଛି ଚାରୋଟି ବାହୁ ରହିଛି। କ୍ରମାନ୍ୱୟରେ ଖଡ଼ଗ, ତ୍ରିଶୂଳ, ସର୍ପ, ଅଙ୍କୁଶ ଧାରଣ କରିଛନ୍ତି ଏବଂ ବରାଭୟ ପ୍ରଦାନ କରୁଛନ୍ତି। ବାମ ପଟରେ ଚାରି ଗୋଟିରେ କ୍ରମାନ୍ୱୟରେ ରହିଛନ୍ତି ଖର୍ପର, କଟାମୁଣ୍ଡ, ଡମ୍ବରୁ ଏବଂ ଗୋଟିଏ ହାତରେ ନରମୁଣ୍ଡମାଳ ଧରିଛନ୍ତି ଏବଂ ବେକରେ ନରମୁଣ୍ଡମାଳକୁ ଧାରଣ କରିଛନ୍ତି। କଙ୍କାଳ ମାଳା କମନୀୟ ସ୍ୱରୂପା ହେଉଛନ୍ତି, କେତେବେଳେ କମନୀୟ, କେତେବେଳେ କଙ୍କାଳ କାଳ ରୂପା। ଏ ଦେବୀ ହେଉଛନ୍ତି ପ୍ରତ୍ୟକ୍ଷ ସିଦ୍ଧିଦାତ୍ରୀ। ମା ଚର୍ଚ୍ଚିକା ଶାନ୍ତ ସ୍ୱରୂପ, ସ୍ନିଗ୍ଧ ଏବଂ କରୁଣାର ବାରି ମଧ୍ୟ ବର୍ଷି ଦିଅନ୍ତି। ଯିଏ ଯାହା ମାନସିକ କରେ, ମା ଅକୁଣ୍ଠିତ ଚିତ୍ତରେ ତାହା ପ୍ରଦାନ କରିଥାଏ।
ମାନସିକ କରେ, ଯେଉଁ ବାଞ୍ଛା ମାଙ୍କ ନିକଟରେ ସମର୍ପି ଦିଆଯାଏ ହୃଦୟର ସହିତ, ମା ଅଚିରେ ତାକୁ ପୂର୍ଣ୍ଣ କରନ୍ତି। କିନ୍ତୁ ମାଙ୍କୁ ଯେଉଁ ନିତ୍ୟ ସେବା ପୂଜା ସମର୍ପଣ କରାଯାଏ, ସେ ସେବା କି ଭାବରେ କରାଯାଏ, କେଉଁ ମନ୍ତ୍ରରେ କରାଯାଏ, କ'ଣ ନୀତି ରହିଛି ଏବଂ ଏ ଦୁର୍ଗା ଉତ୍ସବ ସମୟରେ ଷୋଳ ପୂଜା ସମୟରେ ମାଙ୍କର କ'ଣ ସ୍ୱତନ୍ତ୍ର ବିଧି ରହିଛି, ଆସନ୍ତୁ ପଚାରିବା ତାଙ୍କର ପ୍ରିୟ ସେବକ ସୁଧୀର ରଣା ମହୋଦୟଙ୍କୁ।
ମାଙ୍କର ଏଇ ଷୋଡ଼ଦିନାତ୍ମକ ପୂଜା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିଠାରୁ ଆରମ୍ଭ ହୋଇଥାଏ, ଯାହାକୁ ମୂଳାଷ୍ଟମୀ ବୋଲି କୁହାଯାଏ। ମାଙ୍କର ଷୋଳଦିନାତ୍ମକ ପୂଜା ଆରମ୍ଭ ହୋଇଥାଏ। ପ୍ରଥମେ ମାଙ୍କର ରାଜଗୁରୁଙ୍କୁ ବରଣ ଦିଆଯାଇଥାଏ। ରାଜଗୁରୁ ରାଜାଙ୍କର ପ୍ରତିନିଧି ହିସାବରେ ରାଜାଙ୍କ ଠାରୁ ଗୁଆ ଚାଉଳ ଆଣିଲା ପରେ ମାଙ୍କ ମନ୍ଦିରକୁ ଆସିଥାନ୍ତି ଏବଂ ଆସିଲା ପରେ ମାଙ୍କର ପୂଜା ଆରମ୍ଭ ହୋଇଥାଏ। ସହସ୍ରା କୁମ୍ଭାଭିଷେକ ଯେଉଁ ସେବାୟତମାନଙ୍କ ଦ୍ୱାରା ମହାନଦୀରୁ ସହସ୍ର କୁମ୍ଭ ଯେଉଁ ଆସିଥାଏ, ତାର ସେହି କୁମ୍ଭରେ ମାଙ୍କୁ ଆଗ ସହସ୍ରା କୁମ୍ଭାଭିଷେକ କରାଯାଇଥାଏ। କୁମ୍ଭାଭିଷେକ ସରିଲା ପରେ ମାଙ୍କୁ ତାଙ୍କୁ ସୁନାବେଶରେ ସଜ୍ଜିତ କରାଯାଏ। ସଜ୍ଜିତ ପରେ ରାଜଗୁରୁ ଆମର କଳସ ସ୍ଥାପନା କରନ୍ତି, ଘଟ ସ୍ଥାପନା କରନ୍ତି। ଘଟ ସ୍ଥାପନା ପରେ ମାଙ୍କର ସୂର୍ଯ୍ୟ ପୂଜା ଆରମ୍ଭ ହୁଏ। ସୂର୍ଯ୍ୟ ଅର୍ଘ୍ୟ ପ୍ରଦାନ କରନ୍ତି ରାଜଗୁରୁ ଏବଂ ତାପରେ ବରୁଣ ପୂଜା, ଘଟ ପୂଜା ଏବଂ ମାତୃକା ପୂଜା, ବନ୍ଧନୀ, ନବଶକ୍ତି ପୂଜା, ଚତୁର୍କୋଣ କଳସ ପୂଜା ସରିଲା ପରେ ମାଙ୍କର ପୂଜା ଆରମ୍ଭ ହୁଏ। ଷୋଡ଼ଦିନାତ୍ମକ ପୂଜା। ମାଙ୍କୁ ପ୍ରତ୍ୟେକ ଦିନ ଷୋଡ଼ଶ ଉପଚାରରେ ପୂଜା କରାଯାଏ। ତିନି ଧୂପ ଏବଂ ରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇ ଏହି ପୂଜା ମହାଅଷ୍ଟମୀ ପର୍ଯ୍ୟନ୍ତ ଚାଲେ ଏବଂ ଦଶହରା ଦିନ ମାଙ୍କୁ ଅପରାଜିତା ମନ୍ତ୍ରରେ ପୂଜା କରାଯାଇ କଳସକୁ ଯେଉଁ ଘଟ ସ୍ଥାପନ କରାଯାଏ ତାହାକୁ ବିସର୍ଜନ କରାଯାଏ ଏବଂ ତାହା ପୂଜା ସମ୍ପୂର୍ଣ୍ଣ ହେଲା ବୋଲି ଯେଉଁ ରାଜାଙ୍କ ଉଆସକୁ ସେହି କଳସକୁ ପଠାଯାଇଥାଏ।
ନୈବେଦ୍ୟରେ କ'ଣ କ'ଣ ସମର୍ପଣ କରାଯାଏ ମାଙ୍କୁ?
ନୈବେଦ୍ୟରେ ସକାଳ ଧୂପରେ ମାଙ୍କୁ ସମର୍ପଣ କରାଯାଏ ଏକ ସାକର ପଣା, ଗଜା ମୁଗ, ଆଖୁ ଏବଂ ସ୍ୱତନ୍ତ୍ର ଗୁଡ଼ ଏବଂ ଆପଣଙ୍କର ଅଟାରେ ପ୍ରସ୍ତୁତ ଏକ ପିଠା, ଯାହାକୁ ମାଣ୍ଡୁଅ ବୋଲି ଆମେ ମନ୍ଦିର ଭାଷାରେ କହୁ। ଏହା ସକାଳ ଧୂପରେ ପୂଜା ହେଇଥାଏ। ଦ୍ୱିପହର ଧୂପରେ ମାଙ୍କର ଅନ୍ନ, ଖେଚୁଡ଼ି, ଡାଲମା, ଖଟା, ଶାଗ, କ୍ଷୀରି, କାକରା, ବହୁବିଧ ବ୍ୟଞ୍ଜନ ଆମର ପୂଜା ହେଇଥାଏ ଏବଂ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀରେ କେବଳ ଟେଳା ଅନ୍ନ ପୂଜା ହୁଏ। ରାତ୍ରି ଧୂପରେ ମାଙ୍କର
ଟେଳା ଅନ୍ନ କ'ଣ? ଆମେ ତ ଅନ୍ନ ଜାଣିଛୁ, ପଖାଳ ଜାଣିଛୁ, ଟେଳା ଅନ୍ନ କ'ଣ?
ଟେଳା ଅନ୍ନ ଏକ ସ୍ୱତନ୍ତ୍ର ଅନ୍ନ, ଯାହାକୁ ଆମର ଯେଉଁ ପୂଜାରୀ ରୋଷେଇଆ ଯିଏ ରୋଷେଇ କରିସାରିକି ଆପଣଙ୍କର ଅନ୍ନଟିକୁ ଥାଳିରେ ଏମିତି ଚାପି ରଖିଦିଅନ୍ତି, ତାହା ଟେଳା ଭଳି ଧରି ହେଇଯାଏ, ନିଜ ଅନ୍ନଟା ଧରି ହେଇଯାଏ ଟେଳା ଭଳି, ତାକୁ ଟେଳା ଅନ୍ନ କୁହାଯାଏ।
ଦେଉଳିଆ କରିକି ରଖନ୍ତି।
ରାତ୍ରିରେ ମାଙ୍କର ଦହି ପଖାଳ, ଡାଲମା ପୂଜା ହୋଇଥାଏ ଧୂପରେ ଏବଂ ମାଙ୍କୁ ଯେତେବେଳେ ଶୟନ କରାଯାଏ ସେତେବେଳେ ମାଙ୍କୁ ଅଧରପଣା ଏବଂ ବଡ଼ସିଂହାର ଖଜା ସମର୍ପଣ କରାଯାଏ। ତାପରେ ମାଙ୍କୁ ରାଜଗୁରୁ ଶୟନ ମାନେ ଖଟସେଜ କରିଥାନ୍ତି ଏବଂ ପହଡ଼କୁ ବନ୍ଦ କରାଯାଏ।
ଆମମାନଙ୍କ ଗହଣରେ ମୁଁ ପରିଚିତ କରାଇଛି ଶାକ୍ତ ସାଧକ, ମାଙ୍କ ପାଇଁ ଯେ ପ୍ରତିନିତ୍ୟ ଜୀବନକୁ ଉତ୍ସର୍ଗ କରିଛନ୍ତି ରଶ୍ମିରଞ୍ଜନ ପାଣି ମହୋଦୟ, ତାଙ୍କୁ ଆମେ ନମ୍ର ନିବେଦନ ରଖିବୁ। ଏ ଶାକ୍ତ ଉପାସନାର ମହନୀୟତା କ'ଣ ଏବଂ ଗୃହସ୍ଥଟିଏ ପାଇଁ, ସାଂସାରିକ ଜୀବନ ପାଇଁ ଏହା କେତେ ପ୍ରଯୁଜ୍ୟ?
ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟೈ ସତତಂ ନମଃ। ନମଃ ପ୍ରକୃତ୍ୟై ଭଦ୍ରାୟై ନିୟତାଃ ପ୍ରଣତାଃ ସ୍ମତାಂ। ଜଗଦମ୍ବା ଜଗଜ୍ଜନନୀ ପରାମ୍ବା ସେଇ ଯତ୍ରାସ୍ତି ମୋକ୍ଷ ନ ତତ୍ର ଏବ ଭୋଗ, ଯତ୍ରାସ୍ତି ଭୋଗ ନ ତତ୍ର ଏବ ମୋକ୍ଷ, ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣାಂ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ। ଯଦ୍ୟପି ଆମେ ଗଣେ ନାରାୟଣ ରୌଦ୍ର ଅମ୍ବିକେ ଭାସ୍କରେ ପଞ୍ଚ ଦେବତାଙ୍କର ଉପାସନା କରୁ, ତଥାପି ସେଥିରେ କିଏ ଭୋଗ ଦେଲା ବାଲା, କିଏ ମୋକ୍ଷ ଦେଲା ବାଲା, କିନ୍ତୁ ଏକମାତ୍ର ହେଉଛନ୍ତି ତ୍ରିପୁର ସୁନ୍ଦରୀ ରାଜରାଜେଶ୍ୱରୀ, ଯିଏକି ଭୋଗ ଏବଂ ମୋକ୍ଷ ସାଧକକୁ ଦୁଇଟାକ ଏକା ସାଙ୍ଗରେ ଦେଇପାରନ୍ତି। ଯେ ପର୍ଯ୍ୟନ୍ତ ସାଧକ ଅଛି ସେ ପର୍ଯ୍ୟନ୍ତ ସେ ଭୋଗର ସହିତ ବଞ୍ଚିବ। ତାର ପ୍ରତ୍ୟେକ ଆବଶ୍ୟକତା ଧର୍ମ, ଅର୍ଥ, କାମ ଏ ତିନିଟାକୁ ମିଳିବ ଏବଂ ମୋକ୍ଷ ମଧ୍ୟ ଅନ୍ତରେ ତାକୁ ନିଶ୍ଚିତ ଭାବରେ ମୋକ୍ଷ ମଧ୍ୟ ପ୍ରାପ୍ତି ହେବ। ଇଏ ସାଧନା ହେଉଛି ଠାକୁରାଣୀର ସାଧନା। ଯତ୍ରାସ୍ତି ମୋକ୍ଷ ନ ତତ୍ର ଏବ ଭୋଗ, ଯତ୍ରାସ୍ତି ଭୋଗ ନ ତତ୍ର ଏବ ମୋକ୍ଷ। ଶ୍ରୀ ସୁନ୍ଦରୀ ଭଗବତୀଙ୍କୁ ସେବା କରିବା ଦ୍ୱାରା ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ହେବ। ସାଧକର କରସ୍ଥ ହେଇଥାଏ ଭୋଗ ଏବଂ ମୋକ୍ଷ। ସେଇଥିଲାଗି ଉତ୍କଳୀୟ ପରମ୍ପରା କହିଲେ କେବଳ ନୁହଁ, ପୁରା ସନାତନୀ ମାନେ ସମସ୍ତେ କେଉଁଠି ଷୋଡ଼ଶ ଦିବସାତ୍ମକ, କେଉଁଠି ନବରାତ୍ରିଆତ୍ମକ, କେଉଁଠି 8 ଦିବସ, କେଉଁଠି ତ୍ରିଦିବସ, କେଉଁଠି ଏକ ଦିବସ ନବମୀ, କେବଳ ଏକମାତ୍ର ନବମୀ ଦିନ ଆମେ ଘରେ ସାଧନା କରିଥାଉ। କେହି ଏତେ ବିରାଟ ବଡ଼ ଷୋଡ଼ଶ ଦିବସାତ୍ମକ କରିପାରିବେ ନାହିଁ। ଯାହା ବିମଳା ମାଙ୍କ ପାଖରେ ହେଉଛି, ଯାହା ଚର୍ଚ୍ଚିକା ମାଙ୍କ ପାଖରେ ହେଉଛି, ଯାହା ଶାରଦା ମାଙ୍କ ପାଖରେ ହେଉଛି, ସେ କରିହେବ ନାହିଁ। ଧୀରେ ଧୀରେ ନବରାତ୍ରକୁ ଆସିଲେ ନବରାତ୍ର ମଧ୍ୟ ଆମେ କରିପାରିବା ନାହିଁ। ଘରେ ଥାଇକି ଗୃହ କାର୍ଯ୍ୟ ନାନା ଜଞ୍ଜାଲା ତେ ଅତି ଦୁର୍ଗମ ଶୈଳ ବିଶାଳା, ତେଣୁ ଘର କାର୍ଯ୍ୟ ଘରେ ମଧ୍ୟ କରିହେବ ନାହିଁ। ତ ଆସିଗଲେ 3 ଦିନ ଆମେ କରିବା, ସପ୍ତମୀ, ଅଷ୍ଟମୀ, ନବମୀ, ତାହା ବି ହେଇପାରିବ ନାହିଁ। ତ କମ୍ ସେ କମ୍ ନବମୀ ଦିନ ପୂଜା କରିବା। କାହିଁକି ନା ପରାମ୍ବା ଜଗଜ୍ଜନନୀ ମାର କୃପା ନ ହେବା ପର୍ଯ୍ୟନ୍ତ ବାପାଙ୍କ ଠିକଣା ଆମକୁ ମିଳିବ ନାହିଁ। ମୋକ୍ଷର ଅଧିକାରିଣୀ ହେଉଛନ୍ତି ମା ପରାମ୍ବା ଜଗଜ୍ଜନନୀ। ତେଣୁ ନିଶ୍ଚିତ ଭାବରେ ଆମେ ଠାକୁରାଣୀଙ୍କର ସାଧନା କରିବା। ଜୟ ଜୟ ଅମ୍ବେ, ଜୟ ମା ଅମ୍ବେ।
ଆମକୁ ଓଡ଼ିଆର ଶାସ୍ତ୍ର ଲୋକ କଥା ଶିଖଉଥିଲେ ଯେ ମାକୁ ସେବିଲେ ବାପ ପାଇ, ମାଙ୍କ ବିନା ବାପାଙ୍କୁ ଚିହ୍ନି ହେବ ନାହିଁ। ଯେଉଁ କଥା କହୁଥିଲେ ସାଧକ ମହୋଦୟ ଯେ ଆଗ ମାଙ୍କୁ ସେବା କରିବା ଉଚିତ, କିନ୍ତୁ କେମିତି କରିବା ଉଚିତ, ଗୃହସ୍ଥଟିଏ କ'ଣ କ'ଣ ନୀତି କରିବ ନବମୀରେ, ସାଧକ ମହୋଦୟ କହିବା ବନ୍ଧୁ।
ଭଗବତୀଙ୍କର ଅପାର ଅହେତୁକୀ କରୁଣାରେ ଆମେ ସମସ୍ତେ ବଞ୍ଚିଛେ। ଠାକୁରାଣୀର କୃପା ହିଁ ସମସ୍ତଙ୍କୁ ବଞ୍ଚେଇଛି। କାରଣ କୁପୁତ୍ରୋ ୟାୟେତ କ୍ୱଚିଦପି କୁମାତା ନ ଭବତି। ମାକୁ ଆମେ ମା ନ ଭାବିପାରୁ, କିନ୍ତୁ ମା ସବୁବେଳେ ପୁତ୍ରକୁ ପୁତ୍ରବତ୍ ସ୍ନେହ କରେ। ତେଣୁ ପ୍ରତ୍ୟେକ ଜୀବର କର୍ତ୍ତବ୍ୟ ହେଉଛି ମାର ସେବା କରିବା। ମାର ସେବା ଅତି ସରଳ, ବହୁତ ସୁନ୍ଦର ମାତୃଭାବରେ ସେବା, ଆଉ କିଛି କରିବା ଦରକାର ନାହିଁ। ପଞ୍ଚୋପଚାରର ବ୍ୟବସ୍ଥା ମଧ୍ୟ ଶାସ୍ତ୍ରରେ ଅଛନ୍ତି। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ସବୁଠାରୁ କମ୍ ଉପଚାର ଚନ୍ଦନ ଟିକେ, ଗନ୍ଧ, ପୁଷ୍ପ, ବାଡ଼ିରେ ଯେଉଁ ସୁନ୍ଦର ପୁଷ୍ପ ଆପଣ ଯାହା ବି ଅଛି ଭଗବତୀଙ୍କ ପାଇଁ ସମର୍ପିତ କରନ୍ତୁ। ଧୂପରେ ଆମର ଯାହା ଝୁଣା ଇତ୍ୟାଦି ସୁନ୍ଦର ଭାବରେ ଭଗବତୀକି ସମର୍ପିତ କରନ୍ତୁ। ଦୀପ ନିଶ୍ଚିତ ସୁନ୍ଦର ଭାବରେ ଦେଶୀ ଗାଈ ଘିଅର ଦ୍ୱାରା ଯେଉଁ ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ ଯାହା ଆମ ପାଖରେ ଅଛି ନିଶ୍ଚିତ ଭାବରେ ଭଗବତୀ କି ଫଳସ୍ୱରୂପ ସମର୍ପିତ କରନ୍ତୁ। ଏହା ହିଁ ପୂଜା। ତାଙ୍କ ପାଖରେ ବସିବା ହିଁ ପୂଜା। ତାଙ୍କ ପାଖରେ ଉପବସତି ଇତି ଉପବାସ, ଠାକୁରାଣୀଙ୍କ ପାଖରେ ବସିବା, ଠାକୁରାଣୀକି ଭାବିବା, ଲଳିତା ସହସ୍ରନାମ ପାଠ କରିପାରିବା, ଦୁର୍ଗା ଦ୍ୱାତ୍ରିଂଶତ ନାମ ଜପ କରିପାରିବା। ବିଶ୍ୱର କଲ୍ୟାଣ ନିମିତ୍ତ ବିଶ୍ୱେଶ୍ୱରୀ ତ୍ୱಂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱಂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ୟେ ତ୍ୱୟି ଭକ୍ତି ନମ୍ରାଃ। ସପ୍ତଶତୀ ଚଣ୍ଡୀରୁ ଅନେକ ମନ୍ତ୍ର ଅଛନ୍ତି, ଯେକୌଣସି ଏକ ମନ୍ତ୍ରକୁ ଆମେ ଜପ କରିପାରିବା। ସାଧନାର ଅନେକ ପଥ, ଯାହା ବି ଆମେ କରିପାରିବା। ଷୋଡ଼ଶ ଦିବସାତ୍ମକ ପୂଜା ଷୋଡ଼ଶ ଉପଚାରରେ କରିପାରିବା, ଦଶୋପଚାରରେ କରିପାରିବା, ରାଜୋପଚାରରେ କରିପାରିବା, କମ୍ ସେ କମ୍ ପଞ୍ଚୋପଚାରରେ ପୂଜା କରିବା। ନିଶ୍ଚିତ ଭାବରେ।
ଅତି ସରଳ ଭାବରେ ସାଧକ ମହୋଦୟ ଆମର ସଂଶୟ ମୋଚନ କରୁଥିଲେ ଯେ ଆମେ ଯେଉଁମାନେ ନବରାତ୍ରି କରିବା କଥା ଭାବୁ, କିନ୍ତୁ ଟିକେ ପଛକୁ ପାଦେ ପଳେଇ ଯାଉ ଯେ ଆମେ କ'ଣ ନବରାତ୍ରି ଘରେ କରିପାରିବା ସାଂସାରିକ ଜୀବନ, ଗୃହସ୍ଥ ଜୀବନ ଭିତରେ। ଆମେ ପଚାରିବା ପଣ୍ଡିତ ଡକ୍ଟର ନିରଞ୍ଜନ ମହାପାତ୍ର ମହୋଦୟଙ୍କୁ, ଏଇ ଯେଉଁ ଗୃହସ୍ଥ ପୂଜା ମଧ୍ୟରେ ଆମର ପ୍ରଚଳିତ ଅଛି, ଉତ୍କଳରେ ଅଛି ଏବଂ ଭାରତୀୟ ପରମ୍ପରାରେ ବି ଅଛି ଯେ ଆମେ ନବମୀ ଦିନ କନ୍ୟା ପୂଜା କରୁ, କ'ଣ ତାର ମହତ୍ଵ, କେତେ କରିବା ସମୀଚୀନ, କରିବା ନ କରିବା ସମୀଚୀନ?
ନବମୀ ଦିନ କୁମାରୀ ପୂଜା କରାଯାଏ। ଯେତେବେଳେ ଜନକ ନନ୍ଦିନୀ ମା ସୀତାଙ୍କୁ ରାବଣ ଯତିବେଶ ଧାରଣ କରି ଅପହରଣ କରିନେଇଥିଲା, ରାବଣକୁ ବଦ୍ଧ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ଏ ଶରତ କାଳରେ ମା ଦେବୀଙ୍କର ଆରାଧନା କରିଥିଲେ। ଦେବୀଙ୍କୁ ସେ ଗୋଟେ କୁମାରୀ ରୂପରେ, ଗୋଟିଏ ଛୋଟିଆ ଛୁଆ ରୂପରେ ବିଲ୍ୱ ବୃକ୍ଷରେ ବାସ କରିଥିବାର ଦେଖିଲେ। ତେଣୁକରି ଅକାଳ ବୋଧନ ଆମେ ବିଲ୍ୱାବରଣ ଠାରୁ ଷଷ୍ଠୀ ଦିନ ଠାରୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ। ନବମୀ ଦିନ ମାଙ୍କର ରୂପକୁ କୁମାରୀ ରୂପରେ କୁହାଯାଇଛି। ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେ ତୁ ରୋହିଣୀ, ଦଶ ବର୍ଷେ ଭବେତ କନ୍ୟା, ତତୋର୍ଦ୍ଧ ରଜସ୍ୱଳା। ମାଙ୍କର ଯେଉଁ 9ଟି ରୂପ ଅଛି, ଏଇ 9ଟି ରୂପକୁ କୁମାରୀ ଅବସ୍ଥାରେ ନିଆଯାଇଛି ଏବଂ 9 ଜଣ କୁମାରୀକୁ ପୂଜା କରିବାର ବ୍ୟବସ୍ଥା ରହିଛି। ସେଇ 9ଟି କୁମାରୀ କନ୍ୟାକୁ ପଦଧୌତ କରିବେ, ରକ୍ତ ବସ୍ତ୍ର ଦେବେ ଏବଂ ଯଥାଶକ୍ତି ଶାକାନ୍ନ ହଉ, ମିଷ୍ଟାନ୍ନ ହଉ ବା କୌଣସି ଫଳ ହଉ ଖାଇବାକୁ ଦେଇ ତାଙ୍କୁ ଚନ୍ଦନର ଟୀକା ବା ସିନ୍ଦୁରର ଟୀକା ଦେଇ କୌଣସି ବସ୍ତ୍ର ପରିଧାନ କରିବାକୁ ଦେଇ ତାଙ୍କୁ ପ୍ରଣାମ କରିବେ। ହେ ମା, ତୁ ହଉ ଜଗତ ଜନନୀ, ତୁ ହେଉଛୁ ଆଦିଶକ୍ତି, ପରମ ବୈଷ୍ଣବୀ, ତ୍ୱಂ ବୈଷ୍ଣବୀ ଶକ୍ତି ଅନନ୍ତ ବୀର୍ଜା ବିଶ୍ୱସ୍ୟ ବୀର୍ଜା ପରମାସ୍ୟ ମାୟା ସମୋହିତ ଦେବୀ ସମର୍ଥଂ ମେତତ୍ୱଂ ତୁର୍ବି ପ୍ରପନ୍ନା ଭୁବି ମୁକ୍ତି ହେତୁ। ହେ ମା, ମୋତେ ତୁ ସହାୟ, ମୋର ପରିବାରକୁ ତୁ ସଦୟ ହ, ମୋତେ କୃପା ଦୃଷ୍ଟିରେ ଚାହିଁତା, ମୋର ଦୁଃଖ ଅପସରି ଯାଉ।
ପରିବାରର ସକଳ ଦୁଃଖକୁ ଦୂରୀଭୂତ କରିବା ପାଇଁ ନବମୀ ତିଥିରେ କନ୍ୟା ପୂଜନର, କୁମାରୀ କନ୍ୟା ପୂଜନର ଏ ପରମ୍ପରା ଅତୀବ ପ୍ରାଚୀନ ଆମମାନଙ୍କ ନିକଟରେ। ଯେ ଗୋଟେ କନ୍ୟା ଶରୀରରେ ଦେବୀ ଭଗବତୀଙ୍କୁ ଦର୍ଶନ କରିବାର ଯେଉଁ ଅପୂର୍ବ ନ୍ୟାୟ ସ୍ୱୀକାର କରାଯାଇଛି ଆମ ସଂସ୍କୃତିରେ। ଯତ୍ରସ୍ତୁ ନାରୀ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଅର୍ଥାତ୍ ନାରୀକୁ ସମ୍ମାନ ଦେବାର, ନାରୀକୁ ମର୍ଯ୍ୟାଦା ଦେବାର ଏ ଯେଉଁ ଅନବଦ୍ୟ ପରମ୍ପରା ଆମ ସଂସ୍କୃତିର ଅବିଚ୍ଛିନ୍ନ ଅଙ୍ଗ। ବାସ୍ତବରେ କନ୍ୟା ପୂଜା କଲେ ଆମେ ଦେବୀ ଭଗବତୀଙ୍କର ଶକ୍ତି ପ୍ରାପ୍ତ କରୁ। ଇଏ ଶକ୍ତି ପାଇଁ ଆଉ ସୌନ୍ଦର୍ଯ୍ୟ ପାଇଁ, କାରଣ ରୂପଂ ଦେହି କୁହାଯାଏ, ଯଶଂ ଦେହି ବୋଲି ମଧ୍ୟ କୁହାଯାଏ। ପଣ୍ଡିତ ବୀରେନ୍ଦ୍ର ତ୍ରିପାଠୀ ମହୋଦୟ ଆମର ସଂଶୟ ମୋଚନ କରିବେ। ଇଏ ଶାରଦୀୟ ଦୁର୍ଗା ପୂଜାରେ ଜଗତଜନନୀ ଭଗବତୀଙ୍କୁ ପୂଜା କଲେ ରୂପ ପ୍ରାପ୍ତ ହୁଏ ନା ଯଶ ପ୍ରାପ୍ତ ହୁଏ ନା ଶକ୍ତି ପ୍ରାପ୍ତ ହୁଏ, କ'ଣ ପ୍ରାପ୍ତ ହୁଏ?
କାହିଁକି ମୁଁ ଆଦିମ କାଳରୁ, ଅନନ୍ତ କାଳରୁ, ସୃଷ୍ଟିର ଆଦ୍ୟରୁ, ବେଦର ଆବିର୍ଭାବ କାଳ ଆଜି ପର୍ଯ୍ୟନ୍ତ କୌଣସି ଐତିହାସିକମାନଙ୍କ ଦ୍ୱାରା ନିର୍ଣ୍ଣିତ ହୋଇନାହିଁ କି ନିର୍ଦ୍ଧାରିତ ହୋଇନାହିଁ। ନାସ୍ତି ଗଙ୍ଗା ସମା ନଦୀ, ନାସ୍ତି ଦୁର୍ଗା ସମା ଦେବୀ। ଦୁର୍ଗା ସମାନ ଦେବୀ ନାହାନ୍ତି କି ଗଙ୍ଗା ସମାନ ନଦୀ ନାହିଁ। ଦୁର୍ଗା ପୂଜାରେ ଯେ କ'ଣ ନ ମିଳିବ, ଚଣ୍ଡୀରେ ଅତି ସ୍ପଷ୍ଟାକ୍ଷରରେ ଲେଖା ଅଛି, ଆରାଧିତା ଶୈବ ନୃଣାନ ସ୍ୱର୍ଗ ମୁକ୍ତି ପ୍ରଦାୟିନୀ। ସ୍ୱର୍ଗ ବୋଇଲେ ସୁଖ, ମୁକ୍ତି ବୋଇଲେ ଆଉ ପୁନର୍ଜନ୍ମ ନ ନେଇ ମାତାଙ୍କର ଦେହରେ ହିଁ ଲୀନ ହେଇଯିବା, ତାକୁ ନିର୍ବାଣ ମୁକ୍ତି କୁହାଯାଏ। ତେଣୁ ଆମର ସଂସ୍କୃତିରେ ଜଣେ ଓଡ଼ିଆ କବି କହିଛନ୍ତି, ଘୋଡ଼ା ଚଢ଼ା ପିତା ଯାଉ, ଘାସ କଟାଳି ମା ଥାଉ। ଅର୍ଥାତ ବାପା କେତେ ବଡ଼ ବଡ଼ ହୁଅନ୍ତୁ, ସିଏ ଘରୁ ପଳେଇଲେ ବା କ'ଣ ହେଇଗଲେ ଚଳିବ, କିନ୍ତୁ ଗୋଟେ ଘାସ କଟାଳି ମାଟେ ଯଦି ଅଛି, ତାର ଆବଶ୍ୟକତା ହିଁ ଗୃହ ପାଇଁ ଯଥେଷ୍ଟ। ଦୁର୍ଗା ବୋଇଲେ ସକାଳୁ ଶଯ୍ୟାତ୍ୟାଗ କଲା ମାତ୍ରେ ଜଣେ ନୈଷ୍ଠିକ ହିନ୍ଦୁ ସେ ପ୍ରଥମେ କୁହେ, ପ୍ରଭାତେ ଯଃ ସ୍ମରେତ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷରଦ୍ୱୟಂ ଆପଦଃ ତସ୍ୟ ନଶ୍ୟନ୍ତି ତମଃ ସୂର୍ଯ୍ୟୋଦୟେ ଯଥା। ଯେଭଳି ଭଗବାନ ମାର୍ତ୍ତଣ୍ଡ ସୂର୍ଯ୍ୟ ନାରାୟଣ ପ୍ରାଚୀ ଦିଗରେ ପୂର୍ବାକାଶରେ ଉଦୟ ହେଲା ମାତ୍ରେ ଘୋର ତମସା ବିଦୂରିତ ହୋଇଯାଏ, ସକଳ ବ୍ରହ୍ମାଣ୍ଡ ଅନ୍ଧାର କୋଳରୁ ଉଦ୍ଘାଟିତ ହୋଇଯାଏ, ସେଭଳି ମନୁଷ୍ୟ ସକାଳୁ ଯଦି ଦୁର୍ଗା ଦୁର୍ଗା ଏହିପରି ନାମ ସ୍ମରଣ କରେ, ମାତାଙ୍କର ନାମ ସ୍ମରଣ ମାତ୍ରେ ତଦ୍ଦିନର ସକଳ ଦୁର୍ଦ୍ଦଶା ତାର ବିଦୂରିତ ହେଇଯାଏ। ଦୁର୍ଗା ଏତିକି ଶବ୍ଦ ଯାହାର ମୁହଁରୁ ହଠାତ୍ ଭ୍ରମବଶତଃ ବାହାରି ପଡ଼େ, କିଙ୍କୁର୍ବନ ତସ୍ୟ ଭାଗ୍ୟಂ ପ୍ରମଥ ଗଣପତି ସାବଧାନା ଯଦର୍ଥେ। ପ୍ରମଥ ଗଣ, ଗଣପତି ଏବଂ ସମସ୍ତ ଶୈବ ଗଣମାନେ ଯେତେ ଅଛନ୍ତି, ଶିବଗଣ, ଏମାନେ ସାବଧାନ ହେଇଯାଆନ୍ତି। ତେଣୁ ମାତାଙ୍କର ମହିମା କେତେ, ସେ ତ ହେଉଛନ୍ତି ମହିମାମୟୀ।
ମାତାଙ୍କର ମହିମା ସତରେ କିଏ ବା କଳିପାରିବ ଏ ସମଗ୍ର ସଂସାରରେ? ସାଧକ ମହୋଦୟ ଏବଂ ଗବେଷକ ମହୋଦୟ ଗୋଟିଏ ଜାଗାରେ ଏକାଠି ହେଉଥିଲେ ଯେ କିଛି ମନ୍ତ୍ରର ଆବଶ୍ୟକତା ନାହିଁ, ଦୁର୍ଗା ଶବ୍ଦ ଯେଉଁ ଦୁଇଟି ଅକ୍ଷରକୁ ଯଦି ଆମେ ସକାଳୁ ଉଚ୍ଚାରଣ କରିବା, ସମଗ୍ର ଦୁଃଖ, ସମଗ୍ର ସଙ୍କଟ ସ୍ୱତଃପ୍ରବୃତ୍ତ ଭାବରେ ଦୂରୀଭୂତ ହେଇଯିବ। ଯଦି ଏକଥା ସତ, ତେବେ ମାଙ୍କର ନାମ କୀର୍ତ୍ତନରେ ଭାବକୁ ଆଉ ପଦେ ଆଗେଇ ନେବା ପାଇଁ ଆମେ ନିବେଦନ ରଖିବା ଓଡ଼ିଶାର ସୁକଣ୍ଠୀ ଗାୟିକା ଲିପ୍ସା ମହାପାତ୍ରଙ୍କୁ।
ଆଶ୍ୱିନ ଆସିଲା, ପାର୍ବଣ ଜମିଲା, କମ୍ପିଲା ଏ ଧରା ଧାମ। ନମାମି ଦୁର୍ଗା ମା। କାଶତଣ୍ଡି ଫୁଲ ଶୋଭା ବଢ଼େଇଲା, ଖୁସି ଆଜି ତ୍ରିଭୁବନ। ନମାମି ଦୁର୍ଗା ମା। ଦେ ହୁଳହୁଳି ହରି ବୋଲ, ହାତ ଧରି ଭୋଗ ପୂଜା ଫୁଲ, ସ୍ୱାଗତ କରିବା ପାଇଁ ଚାହିଁ ରହିଛି ଦୁନିଆ। କୃପା ନୟନେ ଥିବ ଚାହିଁ କରୁଣାମୟୀ ଦୁର୍ଗା ମା। ଦୁଃଖ ଅନ୍ଧାର ଦେ ଦୂରେଇ ମମତାମୟୀ ଦୁର୍ଗା ମା। ବରଷକ ପରେ ମା ଆସୁଛି ଫେରି, ଅବତାର ନବ ପୁଣି ତ୍ରିଶୂଳ ଧରି। ହଁ, ବାଜା ବାଣ ରୋଷଣୀରେ ସଜେଇ ହେଇ ହସୁଛି ଧରଣୀ ଦେଖ ଦଶହରା ପାଇଁ। ଜଗତ ଜନନୀ ଦୁର୍ଗତି ନାଶିନୀ ମା ମୋର ଦଶ ଭୁଜା। ନମାମି ଦୁର୍ଗା ମା। ଗାଁଠୁ ସହର ଉତ୍ସବ ମୁଖର ହବ ବୋଲି ଦୁର୍ଗା ପୂଜା। ନମାମି ଦୁର୍ଗା ମା। ଚାଲେ ଚାରିଆଡ଼େ ସଜା ସଜା, ବାଜେ କାଳି ଢୋଲ ବାଜା, ସ୍ୱାଗତ କରିବା ପାଇଁ ଚାହିଁ ରହିଛି ଦୁନିଆ। କୃପା ନୟନେ ଥିବ ଚାହିଁ କରୁଣାମୟୀ ଦୁର୍ଗା ମା। ଦୁଃଖ ଅନ୍ଧାର ଦେ ଦୂରେଇ ମମତାମୟୀ ଦୁର୍ଗା ମା। ପୂଜା ପାଇଁ ଆୟୋଜନ ଲାଗେ ସୁନ୍ଦର, ମା ପାଇଁ ସବୁ ଜାଗା ଦିଶେ ମନ୍ଦିର। ହଁ, ମା ମୋର ମହାମାଇ ଜଗତ ମାତା, ତା ଶେଷ କରିଦବ ଜଗତ ଜିତା। ବିଶ୍ୱ ବିଜୟିନୀ ମାତୃ ସ୍ୱରୂପିଣୀ ଖୋଜା ହୁଏ ଯୁଗେ ଯୁଗେ। ନମାମି ଦୁର୍ଗା ମା। ମହିଷା ମର୍ଦିନୀ ଶକ୍ତି ପ୍ରଦାୟିନୀ ଭକତ ଆଶିଷ ମାଗେ। ନମାମି ଦୁର୍ଗା ମା। ତୁ ପାର୍ବଣର ମହାରାଣୀ, ମନ କଥା ସବୁ ପାରୁ ଶୁଣି, ସ୍ୱାଗତ କରିବା ପାଇଁ ଚାହିଁ ରହିଛି ଦୁନିଆ। କୃପା ନୟନେ ଥିବ ଚାହିଁ କରୁଣାମୟୀ ଦୁର୍ଗା ମା। ଦୁଃଖ ଅନ୍ଧାର ଦେ ଦୂରେଇ ମମତାମୟୀ ଦୁର୍ଗା ମା। କୃପା ନୟନେ ଥିବ ଚାହିଁ କରୁଣାମୟୀ ଦୁର୍ଗା ମା। ମା, ମା, ମୋ ମା, ମା।
ଲିପ୍ସାଙ୍କର କଣ୍ଠରେ ଏ ଭାବର ଭଜନ ଯେମିତି ଆମମାନଙ୍କୁ ମାତୃମନସ୍କ କରୁଥିଲା। ଏବଂ ପଣ୍ଡିତ ମହୋଦୟ କହୁଥିଲେ ଯେ ଘୋଡ଼ା ଚଢ଼ା ବାପ ପଛେ ଯାଉ, ଘାସ କଟାଳି ମା ପାଖେ ଥାଉ, ମା ନାହିଁ ଯାହାର ସାହା ନାହିଁ ତାହାର। ତେଣୁ ଯିଏ ମାଆକୁ ନିରାଜନା କରିଛି ସେ ସର୍ବଶକ୍ତି ପ୍ରାପ୍ତ କରିଛି, ସବୁକିଛି ପାଇଛି। ଆଲୋଚନାକୁ ଆଗକୁ ନେବା ପୂର୍ବରୁ ଆଉ ଦୁଇ ଅତିଥି, ଦୁଇ ବନ୍ଧୁ ଆମ ସହିତ ଯୋଡ଼ି ହେଇଛନ୍ତି ଆଜିର ଅଧ୍ୟାୟରେ।
ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ଜାହିର ଖାଁ ମହୋଦୟ ଏବଂ ସାହିର ଖାଁ ମହୋଦୟ, ସ୍ୱାଗତ। ଯେ ଏକ ଦେବୀ ଭାଗବତ ଶବ୍ଦ ଏକ ଅଛି, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତକୁ କୋଉ ଓଡ଼ିଆ ବା ନ ଜାଣେ, କିନ୍ତୁ ଆଉ ଏକ ସ୍ୱତନ୍ତ୍ର ଭାଗବତ ଦେବୀଙ୍କ ପାଇଁ ଅଛି, ତାକୁ କିଏ ଲେଖିଲେ, ସେଠି ଦେବୀଙ୍କର ସ୍ୱରୂପ କ'ଣ, ସିଏ ଏ କଥାକୁ ସ୍ୱୀକାର କରୁଛନ୍ତି ନା ନାହିଁ, ବା ଦେବୀଙ୍କର ଶକ୍ତିପ୍ରାପ୍ତ ପାଇଁ ଆଉ କିଛି ନିର୍ଦ୍ଦେଶ ରହିଛି କି ଦେବୀ ଭାଗବତରେ, ଆସନ୍ତୁ ପଚାରି ବସିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ।
ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ, ଭଗବାନ ବେଦବ୍ୟାସ ଶ୍ରୀମଦ୍ ଭାଗବତ ମହାପୁରାଣ ରଚନା କରି ନିଜର ପୁତ୍ର ଶୁକଦେବ ଗୋସ୍ୱାମୀଙ୍କୁ ପଢ଼େଇଥିଲେ। କିନ୍ତୁ ଯେତେବେଳେ ପରୀକ୍ଷିତ ମହାରାଜା ଭାଗବତ ଶୁଣିସାରି ପ୍ରାଣତ୍ୟାଗ କଲେ, ତାଙ୍କ ପୁତ୍ର ଜନ୍ମେଜୟ ରାଜା ହେଲେ। ସେ ମଧ୍ୟ ଏକ ସର୍ପଯଜ୍ଞ କଲେ, ଯେଉଁ ଯଜ୍ଞରେ ବେଦବ୍ୟାସ ସ୍ୱୟଂ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣକୁ ଶୁଣେଇଥିଲେ ଜନ୍ମେଜୟଙ୍କୁ। ସଂସ୍କୃତ ଭାଷାରେ 18,000 ଶ୍ଲୋକ ସମନ୍ୱିତ ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ, ତାର ମାହାତ୍ମ୍ୟରେ କୁହାଯାଇଛି, ସୃଷ୍ଟୌ ଯା ସର୍ଗରୂପା ଜଗଦବନ ବିଧୌ ପାଳିନୀ ଯାଚ ରୌଦ୍ରୀ ସଂହାରେ ଚାପି ଯସ୍ୟା ଜଗଦିଦମ ଅଖିଳଂ କ୍ରୀଡ଼ନଂ ଯା ପରାଖ୍ୟା। ଅର୍ଥାତ୍ ଭଗବତୀ ଦେବୀ ହେଉଛନ୍ତି ସୃଷ୍ଟି, ପାଳନ ଏବଂ ସଂହାରକାରିଣୀ। ଯଦିଓ ଆମେ କହୁ ବେଦପତି ବ୍ରହ୍ମା ସୃଷ୍ଟି କରନ୍ତି, ଭଗବାନ ବିଷ୍ଣୁ ପାଳନ କରନ୍ତି, ରୁଦ୍ର ସଂହାର କରନ୍ତି, କିନ୍ତୁ ଦେବୀ ଭାଗବତ ମହାପୁରାଣ କହନ୍ତି ଦେବୀଙ୍କ ଶକ୍ତି ଦ୍ୱାରା ଏମାନେ ହିଁ ସୃଜନ, ପାଳନ ଓ ସଂହାର କାର୍ଯ୍ୟ ସମ୍ପାଦନ କରନ୍ତି। ଖାଲି ସେତିକି ନୁହେଁ, ଦେବୀ ହେଉଛନ୍ତି ବାଣୀ ସ୍ୱରୂପା। ପରା, ପଶ୍ୟନ୍ତୀ, ମଧ୍ୟମା, ବୈଖରୀ, ଚାରି ପ୍ରକାର ବାଣୀ ଅଛି। ଦେବୀଙ୍କର ମହିମା ଦେବୀ ଭାଗବତ ମହାପୁରାଣରେ ବର୍ଣ୍ଣନା କଲାବେଳେ ଇଏ ସକଳ କାର୍ଯ୍ୟ ଭଗବାନ ବିଷ୍ଣୁ ନୁହନ୍ତି, କୃଷ୍ଣ ନୁହନ୍ତି, ଜଗନ୍ନାଥ ନୁହନ୍ତି, ସାକ୍ଷାତ ଦେବୀ ମୂଳ ଆଦ୍ୟାଶକ୍ତି, ସନାତନୀ ଶକ୍ତି, ଅନାଦି ବ୍ରହ୍ମଙ୍କର ପରମା ଶକ୍ତି, ସେ ସବୁ କାର୍ଯ୍ୟ ସମ୍ପାଦନ କରନ୍ତି। ଏକୈବ ମାୟା ପରମେଶ୍ୱରସ୍ୟ ସ୍ୱକାର୍ଯ୍ୟ ଭେଦାତ୍ ଭବତେ ଚତୁର୍ଦ୍ଧା ଭୋଗେ ଭବାନୀ ସମରେ ଚ ଦୁର୍ଗା କୋପେଷୁ କାଳୀ ପୁରୁଷେ ଚ ବିଷ୍ଣୁ।
ତେବେ ସାଧକ ରଶ୍ମିରଞ୍ଜନ ପାଣି ମହୋଦୟଙ୍କୁ ପଚାରିବାକୁ ଚାହିଁବୁ ଯେ ଆପଣ ଯେଉଁ ଦେବୀ ସାଧନା କରନ୍ତି, ଶକ୍ତି ଉପାସନା କରନ୍ତି, ଶକ୍ତିଙ୍କୁ ଅର୍ଦ୍ଧାଙ୍ଗିନୀ ଭାବରେ ଈଶ୍ୱରଙ୍କର ନା ସମ୍ପୂର୍ଣ୍ଣ ଭାବରେ?
ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ସ୍ତ୍ରିୟଃ ସମସ୍ତା ସକଲା ଜଗତ୍ସୁ ତ୍ୱୟୈକୟା ପୂରିତମମ୍ବ ଏତତ୍ କାତେ ସ୍ତୁତିଃ ସ୍ତବ୍ୟ ପରାପରୋକ୍ତିଃ। ସଂସାରରେ ଯେତେ ବିଦ୍ୟା ଅଛି ସବୁ ଭଗବତୀ ତୁମେ। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ସ୍ତ୍ରିୟ ସମସ୍ତା, ଯେତେ ସଂସାରରେ ସ୍ତ୍ରୀ ମୂର୍ତ୍ତି ଆମେ ଯାହା ମାଙ୍କର ରୂପରେ ଯାହା ଦେଖୁଛେ ସବୁ ହେ ଅମ୍ବ ଆପଣ। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ସ୍ତ୍ରିୟ ସମସ୍ତା ସକଲା ଜଗତ୍ସୁ ତ୍ୱୟୈକୟା ପୂରିତମମ୍ବ ଏତତ୍, ହେ ଅମ୍ବ ତ୍ୱୟୈକୟା ପୂରିତ କାତେ ସ୍ତୁତି ସ୍ତବ୍ୟ ପରାପରୋକ୍ତି। ତେଣୁ ସିଏ ଆଉ ଭିନ୍ନ କିଛି ନୁହନ୍ତି। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ସେ ବୃତ୍ତି ରୂପରେ ଠାକୁରାଣୀ। ଚିତା ଭସ୍ମା ଲେପୋ ଗରଳ ମସନମ ଦିକ୍ପଟ ଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଲି ଭୂତେଶୋ ଭଜତି ଜଗଦୀଶୈକ ପଦବୀಂ ଭବାନୀ ତ୍ୱତ୍ପାଣି। ତମର ପାଦ, ତମର ପାଣିକି ଧରିଲା ପରେ, ତମ ହାତକୁ ଧରିଲା ପରେ ଆଜି ଶିବ ପାଲଟିଛନ୍ତି, ନହେଲେ ସେ ଶବ ହେଇକିରି ଥିଲେ ସେ ମଶାଣିରେ। ଚିତା ଭସ୍ମା ଲେପୋ ଗରଳ ମସନମ।
ଶକ୍ତି ଯେଉଁଠି ବିଯୁକ୍ତ ହେଇଯିବ, ଶକ୍ତି ଯେଉଁଠି ବିୟୋଗ ହେଇଯିବ, ତାହା ଶବରେ ରୂପାନ୍ତରିତ ହେଇଯିବ। ତେଣୁ ଶକ୍ତି ସ୍ୱୟଂ ସମ୍ପୂର୍ଣ୍ଣା, ଶକ୍ତିକୁ ଅର୍ଦ୍ଧେକ କରାଯାଇପାରିବ ନାହିଁ, ତାକୁ ଅଂଶ କରାଯାଇପାରିବ ନାହିଁ। ତେବେ ଏ ଶକ୍ତି ଉପାସନାରେ ଶକ୍ତିଙ୍କୁ ସର୍ବସ୍ୱ ମାନି ତାଙ୍କରି ପୂଜାରେ ତାଙ୍କରି ମଣ୍ଡପକୁ ସୁଶୋଭିତ କରିବାରେ ଯେ କେବଳ ଗୋଟିଏ ସମ୍ପ୍ରଦାୟ ନିଜକୁ ସମର୍ପିତ କରିছে ସେ କଥା ନୁହେଁ। କାରଣ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ମା ପାଖରେ ଜାତି, ଧର୍ମ, ବର୍ଣ୍ଣର କୌଣସି ଭେଦ ନାହିଁ। ସକଳ ସନ୍ତାନମାନଙ୍କୁ ସମଦୃଷ୍ଟିରେ ଦେଖୁଥିବା, ଅଭୟ ବର ଦେଉଥିବା, କୃପା କରୁଥିବା, କରୁଣା କରୁଥିବା ମା କେବଳ ମା ହେଇପାରେ। ମା ପାଖରେ କୌଣସି ଭେଦ ନାହିଁ। ଯେତେବେଳେ ମୁଁ ସ୍ୱାଗତ କରିଥିଲି ଦୁଇ ନୂତନ ଅତିଥିଙ୍କୁ, ଆପଣଙ୍କ ମନରେ ସଂଶୟ ଥିବ ଯେ ଏମିତି ନା ଟିକେ କେମିତି ଖାପ ଛଡ଼ା ଖାପ ଛଡ଼ା ଲାଗୁଛି। ଏମାନେ ବି ମାଙ୍କୁ ବସେଇବା ପାଇଁ ମାଙ୍କର ମଣ୍ଡପକୁ ସୁସଜ୍ଜିତ କରନ୍ତି, ସ୍ୱର୍ଗର ଆଉ ଏକ ଅପୂର୍ବ ରୂପ ପ୍ରଦାନ କରନ୍ତି, ମାଙ୍କୁ ଭଲ ପାଇଲା ଭଳି, ମାଙ୍କୁ ପସନ୍ଦ ହେଲା ଭଳି। ଜାହିର ଖାଁ ମହୋଦୟଙ୍କୁ ଆମେ ପଚାରିବୁ ଯେ ଆପଣ କେତେ ବର୍ଷ ହେଲା କେମିତି ଭାବରେ ଏଇ ଯେଉଁ ଦୁଇ ସମ୍ପ୍ରଦାୟର ମିଳନ ଘଟିଛି, ହିନ୍ଦୁମାନଙ୍କର ପୂଜା କିନ୍ତୁ ଆପଣ ମାଙ୍କ ପାଇଁ ମଣ୍ଡପ ସଜାଡ଼ୁଛନ୍ତି, ଇଏ କେବେଠାରୁ ହେଲା, କେମିତି ହେଲା, କ'ଣ ଅନୁଭବ ଆପଣଙ୍କର?
ମୁଁ ଜରି ମେଢ଼ କରିବାକୁ ମୋର 25-30 ବର୍ଷ ହେଇଯିବ। ତା ଆଗରେ ଆମର ବାପା, ଜେଜେବାପା ସବୁ କରୁଥିଲେ। ଆଉ ଦେଖୁଥିଲି, ଜରି ମେଢ଼ ଦେଖୁଥିଲି, ଦେଖିକି ଶିଖିଲି କେମିତିଆ କ'ଣ ହେଉଛି, କେମିତିଆ ଇଏ ହେଉଛି। ତାପରେ ମୁଁ କରିଲି କାମ।
ବାପାଙ୍କ ସହିତ ଧୀରେ ଧୀରେ କାମ ଶିଖିଲେ ଆପଣ?
ଆଜ୍ଞା, ଶିଖିଲି। ଶିଖିକି ଅବିକା ତ ଇଏ ଆମ କରୁଛୁ।
କ'ଣ ସବୁ ସେ ମେଢ଼ରେ କରନ୍ତି?
ମେଢ଼ ହେଉଛି, ମେଢ଼, ସାଜ, ଆଉ ଆପଣଙ୍କର ବାହାଘରିଆ ମୁକୁଟ ସବୁ ବି ହେଉଛି। ସବୁ ଦୁର୍ଗା ପୂଜାରେ ତ ପୁରା ପ୍ରାୟ ମାନେ 10ଟା 12ଟା ମେଢ଼ ଆମେ କାମ କରୁଛୁ। ଏମିତି ହେଇକି କଟକର 4-5ଟା ଅଛି, ତାପରେ ବାହାରେ ଅଛି।
ବାହାରେ କୋଉ କୋଉ ଜାଗାରେ?
ବାହାରେ ବ୍ରହ୍ମପୁରରେ ଅଛି, ରାଉରକେଲା ଅଛି।
ଆପଣ ନିଜେ ଯାଇ କରନ୍ତି?
ଆଜ୍ଞା, ମଣ୍ଡପରେ ଯାଉଛୁ।
ଗୋଟେ ମେଢ଼ କରିବା ପାଇଁ ପାଖାପାଖି କେତେ ଦିନ ସମୟ ନିଅନ୍ତି? କେବେଠାରୁ ଆରମ୍ଭ କରନ୍ତି ମେଢ଼?
ଆମ ମେଢ଼ ଆରମ୍ଭ କରିବାକୁ ଅକ୍ଷୟ ତୃତୀୟାଠୁ ଆରମ୍ଭ କରୁଛୁ।
ଅକ୍ଷୟ ତୃତୀୟାଠୁ ଆରମ୍ଭ କରନ୍ତି?
ଆଜ୍ଞା।
ଆଚ୍ଛା।
ଏ ହେଲେ ମାନେ 3 ମାସ ଖଣ୍ଡେ ଲାଗେ ଆଉ।
3 ମାସ ଖଣ୍ଡେ ଲାଗେ?
ଆଜ୍ଞା।
କ'ଣ କ'ଣ ସବୁ ମେଢ଼ରେ ବ୍ୟବହାର କରନ୍ତି ସାମଗ୍ରୀ?
ବାଉଁଶ ଲାଗେ, ଆଉ ତାପରେ ମହମ, ଗଞ୍ଜ ମିର୍ଜା, ସବୁ ବିଭିନ୍ନ ପ୍ରକାର ଜିନିଷ ସବୁ ଲାଗିକି ହେଉଛି ମେଢ଼।
ଆପଣ କେବେଠାରୁ କଲେଣି?
ମୁଁ କରିବାରୁ ହେଇଗଲାଣି, ବାପା ଆଉ ଜେଜେବାପା ସବୁ କରୁଥିଲେ, ମୁଁ ଦେଖୁଥିଲି, ଭାଇମାନେ ବି ସବୁ କରୁଥିଲେ। ମୁଁ ତାଙ୍କୁ ଦେଖିକି ମୋତେ କରିବା ପାଇଁ ବହୁତ ଇଚ୍ଛା ହୁଏ ଦେଖିକି, ତ ମୁଁ ତେବେଠୁ କାମ ଦେଖି ଦେଖି ପୁରା ଶିଖିଲି। ମୋ ଭାଇ ଆଉ ସବୁ ମିଶିକି ଆମେ ସବୁ କାମ କରିବା ପାଇଁ ଇଚ୍ଛା ହେଲା, ଆମେ ସବୁ ମିଶିକି କାମ କରୁଥିଲୁ।
ଆପଣ ଗୋଟେ ସମ୍ପ୍ରଦାୟର କାମ ହେଉଛି, ଆଉ ଗୋଟେ ସମ୍ପ୍ରଦାୟର, ସେ କିଛି ଅସୁବିଧା ହୁଏନି କେବେ କୋଉଠି?
ନାଇଁ, କିଛି ଅସୁବିଧା ନାହିଁ। ଆମେ ଭାବିକି ଆମେ ଯେବେ କରିବୁ, ଯେବେ ମାଙ୍କର କାମ ଅଛି ଭାବିକି କରିଲେ କିଛି ଅସୁବିଧା ନାହିଁ।
ଆପଣମାନେ ଯୋଉ ବଡ଼ ସାଜ କରନ୍ତି, ମଣ୍ଡପ ତ ଏତେ ବଡ଼ ହେଇନଥିବ, କଣ ଘର ସବୁ ଛୋଟ ଛୋଟ କରିକି ନେଇ ଲଗାନ୍ତି ନା ସେଇଠି କରନ୍ତି ନା କେମିତି କଣ କରନ୍ତି?
ଆଜ୍ଞା, ନାଇଁ, ସବୁ ମାନେ ଘରେ କରିକି ଆମେ ମଣ୍ଡପରେ ଯାଇକି ଫିଟିଂ କରୁଛୁ।
ଆଚ୍ଛା, ସବୁ ଛୋଟ ଛୋଟ ଖଣ୍ଡ ହେଇଯାଇଥିବ?
ଆଜ୍ଞା।
ତାକୁ ନେଇକି ମଣ୍ଡପରେ ଆପଣ ଲଗେଇ ଦିଅନ୍ତି?
ଆଜ୍ଞା।
ଆଚ୍ଛା, ତାହେଲେ ମାଙ୍କର ଏତେ ସବୁ କାମ କଲା ଭିତରେ ଖୁବ୍ ଆନନ୍ଦ ଅନୁଭବ କରୁଥିବେ?
ଆଜ୍ଞା।
ଯେମିତି ଦଶହରା ଅକ୍ଷୟ ତୃତୀୟା ଆସିଯିବ, ଆପଣ ଚଳଚଞ୍ଚଳ ହେଇଯାଉଥିବେ।
ଆଜ୍ଞା।
ଇଏ ହେଉଛି ଉତ୍କଳୀୟ ପରମ୍ପରାର ଆଉ ଏକ ମହନୀୟତା, ଉଦାରପଣିଆ ଆମ ପରମ୍ପରାର, ଆମ ସଂସ୍କୃତିର। ଯେମିତି ଆପଣ ଜାଣିଥିବେ, ପୀର ବାବା ହେଉଛନ୍ତି ଏକମାତ୍ର ପୀଠ ଯେଉଁଠି ଦୁଇଟି ସମ୍ପ୍ରଦାୟ ଏକାଠି ହୁଅନ୍ତି। ଇଏ କିନ୍ତୁ କର୍ମ ପାଇଁ, ବୃତ୍ତି ପାଇଁ, ପ୍ରୀତି ପାଇଁ, ନିଜର କଳା ଚାତୁରୀ ପାଇଁ ଦୁଇ ସମ୍ପ୍ରଦାୟ ଏକାଠି ହେଇଛନ୍ତି। ତେଣୁ ସେ ସକଳ ପ୍ରଦାନ କରିପାରେ। ତେଣୁ ତାକୁ ଭିନ୍ନ ଭିନ୍ନ ଭାବରେ ଆମର ଆବଶ୍ୟକତା ଅନୁସାରେ, ଆମର ସ୍ୱଭାବ ଅନୁସାରେ, ଆମର ଚିନ୍ତନ ଅନୁସାରେ, ଆମର କଳ୍ପନା ଅନୁସାରେ ଆମେ ବିଭାଜିତା କଲେ ବି ମା ଏକ, ରୂପ ଅନେକ।